ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ରାଜମିସ୍ତ୍ରୀ ଡ୍ୟୁଟିରେ ବାହାରିଲୁ। ଦେଖିବା ସେଠି କ'ଣ ଡ୍ୟୁଟି ହେଉଛି ଆଉ କେମିତି ମଜାମସ୍ତି ହେଉଛି ଆଉ କ'ଣ ସବୁ ହେଉଛି, ଆପଣମାନଙ୍କୁ ସେୟାର କରିବୁ। ଯିବା ଦେଖିବା, ଏଇ ବାହାରିଲୁଣୁ, ଯିବା। ପିଲା ଆସିକି ପହଞ୍ଚିଗଲେଣି। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଡ୍ୟୁଟିରେ ପହଞ୍ଚିଗଲୁ। ଦେଖନ୍ତୁ, ଆଜି ଡ୍ୟୁଟି, ଆଜି କଂକ୍ରିଟ ଢଳେଇ ପଡ଼ିବ, ତଳି କଂକ୍ରିଟ ଢଳେଇ। ବର୍ତ୍ତମାନ ଆମେ ଆସି ଜଷ୍ଟ ପହଞ୍ଚିଲୁ। ଡ୍ରେସ୍ ପାଲଟିବ ଏଇ ସେତେ ଦେଖିବେ ଆପଣମାନେ କ'ଣ ହେବ, କେମିତି କ'ଣ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲା ଚାହା ଆଉ ପିଠା। ଦେଖନ୍ତୁ, ପିଓର କ୍ଷୀରର ତିଆରି ଆଉ ପିଠା ପୁରା ଅଲଗା ପ୍ରକାର ଦେଖାହେଉଛି। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାହେଉଛି। କି ପିଠା ଇଏ? କି ପିଠା ଇଏ?
ଇଏ ମହୁଲ ଫୁଲର ତିଆରି ପିଠା।
ମହୁଲ ପିଠା ଅଲଗା ପ୍ରକାର ପୁରା ବାସ୍ନା। ମହୁଲ ପିଠା ଆପଣମାନେ ଜାଣିଥିବେ କେତେ ସୁନ୍ଦର। ଆଉ ମହୁଲର ଗୋଟେ ବାସ୍ନା ଏମିତି, ଯେତେ ମାନେ ବହୁତ ଦୂର ପର୍ଯ୍ୟନ୍ତ ମହୁଲଟା ସ୍ମେଲ୍ କରେ। ଆପଣ ଜାଣିପାରିବେ, ଜଣେ ପିଠା କଲେ ଜାଣିପାରିବେ ମହୁଲ ପିଠା ହେଉଛି ବୋଲି। ଏତେ ସୁନ୍ଦର ଏ ପିଠା, ଖାଇଲେ ଜାଣିବା କେତେ ଟେଷ୍ଟ। ଟେଷ୍ଟ କରିବା। ନିଅ, ଖାଅ। ଓ, ବହୁତ ସୁନ୍ଦର ଲାଗୁଛି। ସବୁ ଖାଇତେ ଏତେ ଇଚ୍ଛା ହେଉଛି। ଆପଣ ତ ଦେଖିଲେ ମହୁଲ ପିଠା ବହୁତ ସୁନ୍ଦର ଟେଷ୍ଟ ହେଇଛି। ଦେଖନ୍ତୁ, ଆମର ପିଲା ଖାଉଛନ୍ତି, ପଚାରିବା କେମିତି ଲାଗୁଛି।
ଖାଲି ମହୁଲରେ ତିଆରି।
କେମିତି ଲାଗୁଛି କେମିତି? ମୁଁ ତ
ଟେଷ୍ଟି ଆଉ ମହୁଲ ଦେଇଛି ଆଉ।
ମୁଁ ତ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତୁମକୁ କେମିତି ଲାଗୁଛି କୁହ?
ନା, ଆମକୁ ଭଲ ଲାଗୁଛି ମହୁଲ ପିଠାଟା, ଆମକୁ ସମସ୍ତଙ୍କୁ ଭଲ ଲାଗେ ଆଉ।
ବଢ଼ିଆ ଲାଗୁଛି।
ତ ଏଇନା ଭାତ ରୁଚି ପେଲି ନେବ ଆଉ।
ହଉ ନା? ହଉ ହଉ, ଖାଇଛ ଖାଇଛ, ଆଉ ଆମ ଆଡ଼େ ଟିକେ ହବ ନା? ଦେଖନ୍ତୁ, ଫାଇନାଲି ଆମେ ଡ୍ୟୁଟିରେ ଲାଗିଲୁ ବର୍ତ୍ତମାନ। ଦେଖନ୍ତୁ ଭଲ ଭାବରେ, ଫାଇନାଲି ମସଲା ଗୋଳା ସରିଗଲାଣି। ଦେଖନ୍ତୁ, ମସଲା ଗୋଳା ଆରମ୍ଭ ହେଇଯାଉଛି।
ନେଇଯାଇଛନ୍ତି।
ଏଇଠି ଆଗ ଦେଖିଦିଅ। ବର୍ତ୍ତମାନ ଆମର ଲେବୁଲ ନିଆ ହେଇଛି। ଦେଖନ୍ତୁ, ଫାଇନାଲ ଦେଖନ୍ତୁ, 15 ଇଞ୍ଚର ଲେବୁଲ ନିଆ ହେଇଛି। ଦେଖନ୍ତୁ, ଏପଟେ ଦେଖିଦିଅନ୍ତୁ, ଲେବୁଲ ହେଇଯାଇଛି। 15 ଇଞ୍ଚର ଲେବୁଲ ନିଆ ହେଇଯାଇଛି। ବର୍ତ୍ତମାନ ଆମେ ଘୋଳା ପକେଇବା। ସବୁ ଚାରିପଟେ ଆମେ ଦେଇଦେଇଛୁ ଲେବୁଲ। ଲେବୁଲ ଦେଖିଦିଅନ୍ତୁ ଏଇଠି। ଏଇ ଦେଖନ୍ତୁ ଲେବୁଲ ଚିହ୍ନ। ଫାଇନାଲି ଆମର ଘୋଳା। ଦେଖନ୍ତୁ, ଘୋଳା ଚାରି କୋଣରେ ପଡ଼ିବ। ଦେଖନ୍ତୁ, ଚାରି କୋଣରେ ଘୋଳା ପଡ଼ିଗଲା। ହେଇଥିଲା 15 ଲେବୁଲ ନିଆ ହେଇଥିଲା। ବର୍ତ୍ତମାନ 1.5 ଇଞ୍ଚରେ ଆମେ ଢଳେଇ ପକାଉଛୁ। ରଖିଦିଅ। କବାଟ ଲାଗିବା ପାଇଁ ବହୁତ ରହୁଛି। 6 ଫୁଟ 2 ଇଞ୍ଚ ରହିଲାଣି। ଆହୁରି କ'ଣ, 6 ଫୁଟ 2 ଇଞ୍ଚ ରହିଲାଣି। ଆଉ କ'ଣ ପକା ଯୋଉ ଧର, ସୂତା ଆଣ, ସୂତା ଆଣ। ମାଇନସ୍ ହେଇଗଲା, 13.5ରୁ ସେଟା କେତେ କରିଦିଆହେଲା ଦେଖନ୍ତୁ, 13 ଇଞ୍ଚ କରିଦିଆହେଲା। ଟିକେ ଟିକେ ଧରିବୁ, ଧର, ଟିକେ ଟିକେ ଧରିବୁ। ବାପାଟା ଭାଇ ଧରିଲେ। ଦେଖିଦିଅନ୍ତୁ ଭଲ ଭାବରେ। ଆମର ଟାଣ ଟାଣ ଟାଣ। ଟିକେ କମ୍ପ୍ଲିଟ୍ ହେଇଯାଇଛି ଗୋଟେ। ହୁଁ, ଛାଡ଼। ଆଉ ଟିକେ ରଖ। ଫାଇନାଲି ଆମର ଲାଷ୍ଟ ଟିକିଲି ଏଇଟା।
ଏତେ ଉଚ୍ଚା ହେଲା, ଉଚ୍ଚା ହବ ଆଉ ଗୋଟେ ଖାଲଟା। ଧର, ଟାଣି ଟାଣି ଧର, ଧର, ଛାଡ଼ିଦିଅ, ଛାଡ଼ ଛାଡ଼ ଛାଡ଼।
ଆଉ ଦବାଲେ ହେଇଯିବ।
ହେଇଗଲା, ଟିକିଲି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପକ, ଇଏ ପକ, କୁଟା ଗୋଳ, କୁଟା ଗୋଳ।
ସରିଗଲା, ସୂତା କାମ ସରିଗଲା, ଖାଲି ଘୋଳା ପଡ଼ିବ ମାଲ।
କାଟିଦିଅ, କାଟିଦିଅ।
ମାର।
ଦେଖନ୍ତୁ, ଫାଇନାଲି ଆମର ମାଲ ପଡ଼ିଗଲା। ଟିକିଲି ନେଲା ପରେ ଲାଇନ୍ ଗୁଡ଼ା ପଡ଼ିଯାଉଛି। ଏପଟ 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 ଲାଇନ୍ ପଡ଼ୁଛି। ମାଲ ପଡ଼ି ଗଜ ଚାରିପଟ ମରା ଚାଲିଛି। ଦେଖେଇଦେ ଚାରିପଟ।
ଆମର ମିସ୍ତ୍ରୀ ଆଉ କିଛି କହିବେ।
ଦେଖେଦେ, ଆଉ କ'ଣ କହିବି? ପୁଣି ନେକ୍ସଟ କ'ଣ ହେଲେ କହିବି। ଫାଇନାଲି ଚାରିପଟ ବୁଲି ଯାଇଛି। ବର୍ତ୍ତମାନ ମାଲ ନାହିଁ। ଆମେ ହେଲ୍ପର ମାନେ ମାଲ ପକାଉଛନ୍ତି। ଦେଖନ୍ତୁ, ଚାରିପଟ ବୁଲି ଯାଉଛି। ଦେଖନ୍ତୁ କ'ଣ କେମିତି ହେଇଛି। ମଝି ପାହିଆକୁ ମାଲ ଟିକେ କମିଗଲା। ଟିକିଲି ବର୍ତ୍ତମାନ ପାହିଆ ସବୁ ହେଇଯାଇଛି।
ଇଏ କେତେଟା ପକେଇଛୁ?
ଟୋଟାଲି ପାଞ୍ଚଟା ହେଲା ତମର ଏଇଟା।
ବାଲି ପକା ଚାଲିଛି ବର୍ତ୍ତମାନ।
ଦିଟା।
ଇଏ ଏଇଟା କି?
ହଁ, ଏଇ ନା, ଇଏ ହାଫ୍।
ଇଏ ତ ଗୋଟେ ହବ।
ହଁ, ଇଏ ଧର ଗୋଟେ ହବ, ଚାରିଟା ଧର ଆଉ।
ବହୁତ ସଟାସଟ କାମ ଚାଲିଛି। କେମିତି ସାରିକି ଯିବା ପାଇଁ ପିଲାମାନେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମସଲାକୁ ପୁରା ଘୋଷା ଦେଲେଣି, ମସଲା ଗୋଳେଇକି ଘୋଷାରିଲେଣି ଚିପ୍ସ ପକାଇବା ପାଇଁ। ଏପଟ ଚିପ୍ସ ଷ୍ଟକ୍ ହେଇକି ରହିଛି କଡ଼ାରେ। ସୁରେଶ ଭାଇ ପୁରା ଅନେଇକି ରହିଛନ୍ତି, ଖାଲି ବାଲି ଖେଳେଇ ଦେଲେ ଚିପ୍ସ ଢାଳିଦେବେ। ଦେଖନ୍ତୁ, କିନ୍ତୁ ହନୁମାନ ଭଳିଆ ଟେକି ଆଣୁଛନ୍ତି ପହଲା ମାମୁଁ। ମିସ୍ତ୍ରୀ ହୋଇକି ବି ବୋହି ଆଣୁଛନ୍ତି। ସୁରେଶ ଭାଇ ବି ବାହୁବଲି ଭଳିଆ ଧରିକି ଆସୁଛନ୍ତି। ବାପା ବି ଲୋ ବାବା, କେତେ ସ୍ପିଡ଼ ଚାଲୁଛନ୍ତି ଧରି ଦେଖନ୍ତୁ। ଆରମ୍ଭ ହେଇଗଲା ପାଣି ପଡ଼ିକି। ଏଇଟା ଦେଖୁଛନ୍ତି, ବାପା ଦେଖୁଛନ୍ତି ବାଲି କୋଉ ବାଟେ ସୁଡ଼ଙ୍ଗ ହେଇକି ପଳଉଛି, ଚେକ୍ କରୁଛନ୍ତି। ଏଠି ପହଲା ମାମୁଁ ତାଙ୍କର ଘାଣ୍ଟିବାରେ ବ୍ୟସ୍ତ, ମୁନା ତାର ପାଣି ଦେଉଛି। ଦେଖନ୍ତୁ, କେତେ ସର୍ଟକଟ୍ ଜାଗାରେ କେମିତି ମସଲା ଗୋଳା ହେଉଛି, ତା ପ୍ରୋସେସିଂ ଦେଖନ୍ତୁ। ଚାରିପଟା ଘାଣ୍ଟି ଦେଉଛନ୍ତି ଆଗେ, ଟାଣି ଦେଉଛନ୍ତି, ଟାଣିକି ତାପରେ ଘାଣ୍ଟୁଛନ୍ତି। ବହୁତ ସହଜ ହେଉଛି, ବହୁତ ସର୍ଟକଟ୍ ଜାଗା ହେଇଗଲାଣି। ବର୍ତ୍ତମାନ ଢଳା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମିସ୍ତ୍ରୀ ଖେଳେଇବା ଆରମ୍ଭ କରିଦେଲେଣି।
ଦେଖନ୍ତୁ, ପୁରା କାମ ଆମର ଚାଲିଛି ଜୋରଦାର, ପୁରା ଧମାଧମ ଚାଲିଛି। ପାଣି ବୁହା ଚାଲିଛି, ଏଣେ ଗଜା ମାରା ଚାଲିଛି। ଦେଖନ୍ତୁ, ପୁରା କାମ ଚାଲିଛି ଜୋରଦାର, ପୁରା ଧମାଧମ। ଦେଖନ୍ତୁ, ପାଣି ବୁହା ଚାଲିଛି, ଏଠି ମସଲା ବୁହା ଚାଲିଛି। ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ଆମର ଅଧା କମ୍ପ୍ଲିଟ୍ ହେଇଯାଇଛି ଆଉ ମାଲ ସରିଯାଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ବହୁତ ନିଦା ନିଦା ଢଳେଇ ପକା ହେଇଛି। ଆଉ ଆମର ମୋଟେଇ ରଖାହେଇଛି 2 ଇଞ୍ଚର, 2 ଇଞ୍ଚ ପୁରା। ଦେଖନ୍ତୁ ଭଲ ଭାବରେ, 2 ଇଞ୍ଚ ପୁରା ରଖାହେଇଛି ମୋଟେଇ, ବହୁତ ସୁନ୍ଦର ଭାବରେ। ଏଇଠି ଦେଖନ୍ତୁ, କ୍ଲିଅର ଦେଖାଯାଉଛି ଆପଣମାନଙ୍କୁ। ଏପଟରେ ବର୍ତ୍ତମାନ ମାଲ ସଜାଇଛି, ବାଲି ପଡ଼ୁଛି। ଏଇ ଯେଉଁ ପିଲାମାନେ ମାଲ ରେଡ଼ି କରୁଛନ୍ତି। ଫାଇନାଲି ମାଲ ସଜାଇଛି, ଦେଖନ୍ତୁ, ଗୋଳା ଚାଲିଛି। ମୁଁ ବର୍ତ୍ତମାନ ବସିଛି। ଗୋଳେଇ ପକା। ପିଲା ପୁରା ଲାଗିଛନ୍ତି। ଫାଇନାଲି ବାପା ଠିଆ ହେଇଛନ୍ତି, ଦେଖିଲେ। ବର୍ତ୍ତମାନ ଆମର ମାଲ ସଜାଇଥିଲା। ଏଠି ସୁରେଶ ଭାଇ ଅଛନ୍ତି। ମାଲ ସଜାଇଥିଲା, ମାଲ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଘୋଳା ପଡ଼ୁଛି ଯେଉଁଠି ଆମର ମାଲ ପଡ଼ିବ। ଆଉ ଆରମ୍ଭ କରିଦେବା ବର୍ତ୍ତମାନ କାମ। ଆଉ ହାଫ୍ ରହିଲା, ଅଧାଟା ଦେଖନ୍ତୁ।
ଥଣ୍ଡା ହବ, ଥଣ୍ଡା ହବ କହିକି ସବୁ ଆଣି। କ'ଣ କହିଲ? ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସରିଂ ସରିଂ ହେଇଗଲା ପୁରା କ୍ଲିଅର। ଦେଖା, ଭିଡ଼ିଓଟା ପୁରା କ୍ଲିଅର କର। ଦେଖନ୍ତୁ, ମଝିରେ ସୋଲ ସବୁ ଭାସୁଛି ପୁରା। ଦେଖନ୍ତୁ, ପୁରା ପିଓର ସେ। ଏପଟିକି ଦେଖେଇଦେ, ସେ ଷ୍ଟପ୍ କଥା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କାମ କମ୍ପ୍ଲିଟ୍ ହେଇଯାଇଛି, ଢଳେଇ ମେଜିଆ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣ ବି କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କେମିତି ହୋଇଛି। ଦେଖନ୍ତୁ, ଏତିକି କହି ମୁଁ ଆଜି ବିଦାୟ ନେଉଛି ଭିଡ଼ିଓରୁ। ଜୟ ଜଗନ୍ନାଥ।